ମୁଇଁ ଜୀବନ ହାରିଦେମି ତି ନାଇଁ। ଘର ଯେନ୍ ଥାନେ ଭାଙ୍ଗିଛନ୍ ସେନ ମୋର୍ ଜୀବନକେ ମୁଇଁ ହାରିଦେମି। ମୁଇଁ ତ ମାଗି ଯାଚି ଖାଉଛେଁ, ମୁଇଁ କେନ୍ ପାଇମି ପଇସା ଯେ ଘର ଭଡ଼ା ରଖ୍ମି କି କେନ୍କେ ଯିମି, କାଣା କର୍ମି?
ରାସ୍ତା ବହୁତ ନେରୋ ଥିଲା। ଏଇଟା ସବୁ PWD road. ସେଥିଲାଗି 72 ଆୱାର୍ସର ନୋଟିସ୍ ଦେଇକରି ତିନିଥର ମାଇକିଂ କରିକିରି ସମସ୍ତଙ୍କୁ ଆୱାରନେସ୍ କରାହେଲା। ଆଉ ସମସ୍ତଙ୍କର ଲୋକଙ୍କୁ ନୋଟିସ୍ ପାଇଲା ପରେ ସେମାନଙ୍କୁ ବୁଝେଇ ବି ଦିଆହେଲା। ତାରପରେ ଏଇଟା ସବୁ ଏଭିକ୍ସନ୍ ଚାଲିଛି। ସେ ଯଦି ସେ ଯେନ୍ ଜାଗାରେ ଘର ବନେଇକି ରହିଥିଲେ, ସେଟା ହେଉଛି ସରକାରୀ ଜାଗା। ସେଥିଲାଗି ଆମେ ସେଟାକୁ ଏଭିକ୍ସନ୍ କରିବାକୁ ପଡ଼ିଲା। ସେ ଯଦି ସତରେ ଭୂମିହୀନ, ସେ ଆମକୁ ବସୁନ୍ଧରାରେ ଆପ୍ଲାଏ କରୁ। ଯଦି ସେ ଯୋଗ୍ୟ ବିବେଚିତ ହେବେ, ଆମେ ତାଙ୍କୁ ଭୂମି ଯେଉଁ ବସୁନ୍ଧରା ସ୍କିମ୍ରେ 4 ଡେସିମିଲ୍ ଜାଗା ସବ୍ କଲେକ୍ଟରଙ୍କୁ ରେକମେଣ୍ଡ କରିକିରି ଦେଇଦେବା।
ଆଉ ଗୋଟେ ଜାଗା ସାର୍, ଆମେ ଦେଖିବାକେ ପାଇଲୁ ତୁଷୁରାରେ ବହୁତ ଲୋକ ଚର୍ଚ୍ଚାରେ କହୁଥିଲେ ଏଇ ଜାଗାରେ ଯେ ତାମାନେ କେନ୍ ଜାଗାଟା ଅଧା ଅଧା ଟିକେ ଟିକେ ଭଙ୍ଗା ହେଇଛି, ରାସ୍ତା ଯେନ୍ ଜାଗାରେ ନେରୋ ଥିଲା ଜାଗାରେ ବି ଟିକେ ଟିକେ ତାମାନେ ଭାଙ୍ଗିଛନ୍, ଆଉ ବେଶୀ ଅଲଗା ଜାଗା ମାନଙ୍କୁ ଲୋକ ଚିହ୍ନି ଚିହ୍ନି ଭଙ୍ଗା ହଉଛି ବୋଲି କହୁଥିଲେ।
ସେନ୍ତା କୌଣସି କିଛି ନାହିଁ। ସବୁ ଯେନ୍ତା ସବୁ ଜାଗାରେ ସମାନ ଚଉଡ଼ା ନାଇଁନ। ଯେନ୍ ଜାଗାରେ ଯେତ୍କି ଚଉଡ଼ା ଅଛି, ଯେନ୍ ଜାଗାରେ ଯେତ୍କି ଡିମାର୍କେସନ୍ ହେଇକରି ଚିହ୍ନା ଦିଆହେଇଛି, ସେ ହିସାବରେ ସବୁ ଭଙ୍ଗା ହେଇଛି। କାହାକେ ପାତର ଅନ୍ତର କରା ନାଇଁ ଯାଇ, କାହା କିଛି କରା ନାଇଁ ଯାଇ।
ବହୁତ ଲୋକର ଘର ମାନେ ଯେନ୍ଟା ବାଟୁ ବାଟୁ ଟିକେ ଟିକେ ତାର ମାନେ ଯାଇଛେ। ଆଉ ଜଣେ ଇନ ବୁଢ଼ୀ ମା ଗୋଟେ ଅଛନ୍, ତାଙ୍କର ପୁରା ପୁରା ଘର ଉଡ଼ି ଯାଇଛି। ସେ ଇହାଦେ ରହିବେ କେନ୍ତା କରି, ତାଙ୍କର କେନ୍ତା କରି ସେ ଚଲବେ, ଇହାଦେ କେନ୍କି ଯିବେ ତାଙ୍କର? ଆପଣମାନେ ଦେଖିପାରୁଛନ୍, ଏଇଟା ସେ ଘରଟା ଯେନ୍ଟାକି ଘର ପୁରା ସବୁ ଭଙ୍ଗା ଯାଉଛି ଇହାଦେ। ଆପଣମାନେ ଦେଖିଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ନୋଟିସ୍ କରାହେଇଥିଲା ଯେ ଘରଟା ଆପଣଙ୍କର ଭଙ୍ଗା ହେବା ଆଉ ଆପଣ ଯେତେ ଜଲ୍ଦି ଖସରାବେ ସେ ଜାଗାକେ ଖସରେଇ ଦଉନ୍ ବୋଲିକରି। ବାକି ଆଜି ତକ୍ ତାଙ୍କର ଥଇଥାନ କରବାର୍ ଲାଗି ତାଙ୍କର ସୁବିଧାଟା ନି କରାହେଲା। କାଣା କି ସେ ଇହାଦେକା ତାଙ୍କର ଛୁଆ ପୁତା ସବକୁ ଧରିକରି ଯିବେ କେନାଡ଼େ, ରହିବେ କେନ? ତ ଦେଖିପାରୁଛନ୍, ମୋର୍ ପାଖେ ଅଛନ୍। ଆପଣଙ୍କର ନାଁ କାଣା?
ଭୂମି ବାଗ।
ଆପଣଙ୍କର ଯେନ୍ ଘର ଯେନ୍ ଭାଙ୍ଗଲେ, ଯେନ୍ କେତେ ଦିନ ନୋଟିସ୍ ଦେଇଥିଲେ?
2 ଦିନ ହେଲା ଆଜ୍ଞା, 2 ଦିନ।
କେତେ ଦିନ ହେଲାନ ଆପଣ ଇନ ରହୁଛନ୍?
60 ସାଲୁ ମୁଇଁ ଇ ଜାଗାରେ ରହୁଛେଁ। ମୋତେ 2 ଦିନ ପରେ ମୋତେ ବୋଇଲେ କି ତମେ ସୁବିଧା କର ବୋଇଲେ ଯେ 2 ଦିନ ପରେ ମୁଇଁ କେନେ ସୁବିଧା କର୍ମି? ମୁଇଁ ତ ମାଗି ଯାଚି ଖାଉଛେଁ, ମୁଇଁ କେନ୍ ପାଇମି ପଇସା ଯେ ଘର ଭଡ଼ା ରଖ୍ମି କି କେନ୍କେ ଯିମି, କାଣା କର୍ମି? ସେ କହିଲେ କି ଏଛେ ତହସିଲଦାର ଯେନ୍ ଥିଲେ ସେ ଆଗରୁ କହିଥିଲେ ଯେ ତୋତେ 4 ଡିସମିଲ୍ ଜାଗା ଦେମୁ ଆର୍ ଗୋ ବୁଢ଼ୀ ମା ତୋତେ ଖସରାମୁ, ନହେଲେ ନାଇଁ ଖସର ବୋଲିକରି କହିଲେ। ଆର୍ ଆସିକରି ଏଛେନ୍କା ମୋତେ ହଠାତ୍ ଖସରେଇ ଦେଇଛନ୍, କିଛି ମୋର୍ ସୁବିଧା ନି କରି କରି।
ଆପଣଙ୍କର ଲାଗି ସେ ଜାଗା ଦେମୁ ବୋଲି ସେ ଜାଗା ଆଜି ତକ୍ ନି ଦେବାର୍ ଦେଲ?
ନାଇଁ, ଏତେ ଦିନ ହେଲାନ ମୋତେ ଜାଗା ନେଇ କି କୌଣସି ସୁବିଧା ନାଇଁ, ତ ମୁଇଁ କେନ୍ତା କର୍ମି?
ପ୍ରଶାସନକେ କାଣା କହିବେ ଇହାଦେ ଆପଣଙ୍କୁ ଜାଗା ଦେମି ବୋଲିକି ନି ଦେଇ ଆରୁ ଇହାଦେ ଆସିକି ସାଙ୍ଗେ ସାଙ୍ଗେ ଘରକେ ଭାଙ୍ଗି ଦେଇଛନ୍?
ଏଛେନ୍କା ଆଇଲେ ଆରୁ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇଛନ୍। ମୋତେ ଆଗରୁ ସେ ତ ସୁବିଧା ଦେମି ବୋଇଲେ, ଆର୍ ଏଛେନ୍ କାଁ କରି ମୋତେ ଭାଙ୍ଗିଦେଲେ?
ରହେମି କେନ, କେନ୍ତା
ମୁଇଁ କେନେ ରହେମି? ମୋର୍ ସୁବିଧା କରୁନ୍।
ମୋର୍ ଛୁଆ ପୁତା କାହିଁ ଯିବେ କେନ୍ତା?
ହେଁ, ଏଛେନ୍ ତିରପଟ ଖରାରେ ମୁଇଁ କେନେ ରହେମି? କେନ୍ ଗଛ ଖୁଟ, କେନ୍ ଛାତଲ୍, କେନ୍ କାଣା ଅଛେ ଯେ କେନେ ନେଇକରି ଛୁଆ ପିଲା ରଖ୍ମି କି ମୁଇଁ ରହେମି?
ଖରା ମାସ ଆସିଗଲାନ, ବହୁତ କଷ୍ଟ।
ହେଁ, ଆର୍ ମୁଇଁ ବହୁତ କଷ୍ଟରେ ଅଛେଁ ଆଜ୍ଞା। ମୋର୍ ସୁବିଧା ଯଦି ନି କରବେ ଆପଣ ବେଲେ ମୁଇଁ ଜୀବନ ହାରିଦେମି ତି ନାଇଁ। ଘର ଯେନ୍ ଥାନେ ଭାଙ୍ଗିଛନ୍ ସେନ ମୋର୍ ଜୀବନକେ ମୁଇଁ ହାରିଦେମି, ସେଥିର୍ଲାଗି ତମେ ଦାୟୀ।
ଦେଖିପାରୁଛନ୍ ଇଆଡ଼େ କେନ୍ତା ହିସାବେ ଅଛି, ତାଙ୍କର ଘର ଭଙ୍ଗା ହେଇଛି ଇଆଡ଼େ କି। ଆଉ ତାଙ୍କର ଘରର କଥା ଟିକେ କମ୍ ସେ କମ୍ ପ୍ରଶାସନ ବୁଝୁ। ଆମକୁ ଏତ୍କି କହିବାର ଅଛି ଯେ ଯେନ୍ ଜଣେକର ଦୁଃଖ ଦେଖବାକେ ପ୍ରଶାସନ କମ୍ ସେ କମ୍ ତାଙ୍କର ଦୁଃଖ ଟିକେ ବୁଝୁ ଆର୍ କେନ୍ ଗୋଟେ ଜାଗାଟେ ଦଉ ଯେ ସେମାନେ ଆରାମରେ ଟିକେ ଭଲସେ ରହିପାରିବେ। ଆପଣମାନେ ଦେଖିପାରୁଛନ୍, ଏଇଟା ସେ ଘରଟା ଭଙ୍ଗା ହଉଛେ ଇହାଦେ। ଆର୍ ଆମର ଆଗେ ଅଛନ୍ ସେ, ତାଙ୍କର ନୁ ଆସୁନ୍ ଆର୍ ଟିକେ ବୁଝମା ଭଲସେ। ଆପଣଙ୍କ ନାଁ କାଣା?
ସରୋଜ ବାଗ।
ଆଜି ଯେନ୍ ଆପଣଙ୍କର ଏଇ ଘରଟା ଭାଙ୍ଗି ଦିଆ ହଉଛି, କେନ୍ତା କାଣା ପ୍ରଶାସନକେ କାଣା କହିବା ଚାହିଁବେ?
ନାଇଁ, ସେ ଭାଙ୍ଗି ଦିତେ ପଛେ, ବାକି ମୋର କିଛି ସୁବିଧା କରିଥିତେ ଆର୍ ମୋର୍ ଘର ଭାଙ୍ଗିଥିଲେ ବି ଚଲିଥିତା। ମୋତେ ସେଟା ନ ଦୁଃଖ ଲାଗୁଛେ ଯେ ମୋର୍ କିଛି ସୁବିଧା ନି କରି କରି ମୋତେ ଆଜି ଭଟାକେ ଗହଡ଼ି ଦେଇଛନ୍। ମୁଇଁ ଏଛେନ୍ କିଏ ନା ମୁଇଁ ରହେମି ମୋର୍ ଛୁଆ ଯୁଡ଼େକେ ଧରି କରିକି? ହେଁ, ସରକାର ସେଟା ବୁଝୁଛେ କେ? ତାର ତ ସେ ଜାଗା ନେଲା ନେଇଗଲା, ବାକି ମୋର୍ ବି ତ ଆଜି ମୋତେ କେନ୍ ସୁବିଧା କରିଦେଇଥିତା ଆର୍ ସେ ମୋର୍ ଜାଗା ନେଇଥିତା। ମୁଇଁ ଭୂମିହୀନ ହେଇକରି ମୋର୍ କିଛି ସୁବିଧା ବି ନି କରିଦେଇ ପାରିଲା।
କେତେ ବର୍ଷ ହେଲାନ ଆପଣ ଏନ ରହୁଛନ୍ ଆର୍ କେନ୍ତା ହିସାବେ ତାର ମାନେ ଇହାଦେ ଯେନ୍ ନୋଟିସ୍ ଫୋଟିସ୍ କରିକି ଆସିକିରି ଭାଙ୍ଗିଦେଲେ, ତ ସେଟାକି ତାର ମାନେ ପ୍ରଶାସନ ଆପଣଙ୍କୁ କିଛି ଜାଗା ଯୁଗି ବି କିଛି ନେଇ ପ୍ରୋଭାଇଡ଼ କରବାର୍ ଲାଗି?
କିଛି ନାଇଁ। ମୋତେ 3 ଦିନ ହେଇଛେ, ମୋତେ ନୋଟିସ୍ ଦେବେ, 3 ଦିନ ଭିତରେ ମୁଇଁ କାଣା କର୍ମି ଆଜ? ହେଁ, 3 ଦିନ ହେଲା ମୋତେ ନୋଟିସ୍ ଦେଲେ ଆର୍ ଘର ଭାଙ୍ଗି ଦିଅ ବଏଲେ। ହେଁ, ମୁଇଁ ଏଇନେ ବୁଝବାର୍ କଥା ଯେ ଜଣେକର ଘର ସବୁ ଯାଉଛେ ଲୋକ ଦୁସରା ନେ କାହାରଟା ନିଜେ ମୋର୍ ବାକି ଗୁଟେ ନ ଘର ଯାଉଛେ, ସବକର ଟିକେ ଟିକେ ଯାଉଛେ।
କେତେ ବର୍ଷ ହେଲାନ ଏନ ରହୁଛନ୍ ଆପଣ?
କମ୍ ସେ କମ୍ ସେ ବିଚାର କରବାର୍ କଥା ଯେ ଜଣେକର ଘର ଯାଉଛେ, ମୁଇଁ ତାହାକେ ସୁବିଧା କରିଦେଇକରି ମୁଇଁ ତାର ଜାଗା ନେସି ବୋଲିକରି। ମୁଇଁ ସେଥିର୍ଲାଗି ପ୍ରଶାସନ କହୁଛେ ଯେ ମୋର୍ କିଛି ସୁବିଧା ମୋର୍ ଯେତେ ଜଲ୍ଦି ପାରୁଛି ଜଲ୍ଦି କରିଦଉ, ନହେଲେ।
ନହେଲେ ମୁଇଁ ବାଧ୍ୟ ରୋଡ଼କେ ମଝିକେ ଆସିକରି ମୁଇଁ ସେନେ ଜାଣ ହୋ କର୍ମି, ଆତ୍ମହତ୍ୟା ବି ଦେଇଦେମି ଲାଷ୍ଟକେ। ଯଦି ମୁଇଁ ଭଟାକେ ବାହାରିଲି ମୋର୍ କୁଟୁମ୍ବ ତ ଭାସିଯିବାର, ମୁଁ କାଁ କର୍ମି? ଆରୁ ଲାଷ୍ଟକେ ମୁଇଁ ସୁସାଇଡ଼ ବି କରବାର୍ ତକ ହେଇଯିବା।
ତ ଦେଖିପାରୁଛନ୍ ଜଣେକର ଯେନ୍ ତାଙ୍କର ଜାଗା ନିନ ବୋଲିକରି ସେ ଇନ ବହୁତ ଦିନ ହେଲା 60-70 ବର୍ଷ ହେଇଗଲାନ ଏଇ ଜାଗାରେ ରହିବାର୍, ବାକି ଆଜି ତକ୍ ତାଙ୍କର ଥଇଥାନ ଟିକେ ସରକାର କରିନି ପାରବା। ସେ ଭୂମିହୀନ କମ୍ ସେ କମ୍ ଜାଗା ଟିକେ ଦେମୁ ବୋଲିକରି ଯେନ୍ କହିଥିଲେ, ପ୍ରଶାସନ ବି କହିଥିଲା, ବାକି ଆଜି ତକ୍ ତାଙ୍କର ଲାଗି ଜାଗାର ସୁବିଧା ଟିକେ ବି କରିନି ପାରବାର୍। ଆର୍ ସାଙ୍ଗେ ସାଙ୍ଗେ 3 ଦିନ ହେଇକରି ଆସିକି ତାଙ୍କୁ ନୋଟିସ୍ ଦେଇକରି ସେ ଜାଗାଟା ଭାଙ୍ଗି ଦିଆହେଉଛି। କାଣା କି ଏଡ଼କି ବଡ଼ ଜାଗାରେ ସବୁ ତାଙ୍କର ଇହାଦେ ଚାଲିଗଲା, ତାଙ୍କର ଇହାଦେ ଜାଗାଟେ ବି ନାଇଁନ ଯେନ କି ସେ କୁଡ଼ିଆଟେ କରିକରି ରହିବେ। ତ ଇତାର ଉପରେ କମ୍ ସେ କମ୍ ତହସିଲଦାର ଆଜ୍ଞା ଅଛନ୍, ଯେନ୍ ବି ଆମର ପ୍ରଶାସନ ରହିଛି, ତ କମ୍ ସେ କମ୍ ଇତାର ଉପରେ ଟିକେ ଧ୍ୟାନ ଦଉନ୍ ଆର୍ ତାଙ୍କର ଲାଗି କେନ୍ତା ଛୋଟ ଜାଗାଟେ ଦଉନ୍ ଯେ ସେ ଜାଗାରେ ସେ ରହିକରି ତାଙ୍କର ଘର ଦ୍ୱାର ଚଲିପାରିବେ ଆର୍ ସେ ଛୋଟ କୁଡ଼ିଆଟେ କରିକି ତାଙ୍କର ଛୁଆପୁତାକେ ରଖିପାରିବେ। କାଣା କି ଇହାଦେ ଖରା ଆସିଗଲାନ, ଖରା ଲାଗି ବୋଲିକରି ବହୁତ କଷ୍ଟ ତାଙ୍କର ଜୀବନଯାପନ କରବାକେ ପଡ଼ବା। ତ ଯେତେ ଜଲ୍ଦି ହେବା ପ୍ରଶାସନ ଇତାର ଉପରେ ଟିକେ ଧ୍ୟାନ ଦଉ ଆର୍ ତାଙ୍କର ଲାଗି ସୁବିଧା ଟିକେ କରିଦେଲେ ଭଲ ତା ବୋଲିକରି ଆମେ ଭାବୁଛୁଁ। ତ ଆପଣମାନେ ଦେଖୁଥିଲେ ତୁଷୁରାରୁ କୋଶଲି ଏକ୍ସପୋଜ।